ସବୁ ରାଜ୍ୟ ଉପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର କଡ଼ା ନଜର। ଏଣିକି ପ୍ରତି 2 ଘଣ୍ଟାରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ରିପୋର୍ଟ ଦେବେ ସବୁ ରାଜ୍ୟ। ସେଥିପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ନିଜ ନିଜ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ରାଜ୍ୟ ସରକାର କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ସବିଶେଷ ତଥ୍ୟ ଜଣାଇବେ। ପ୍ରତି 2 ଘଣ୍ଟାରେ ରାଜ୍ୟ ସରକାର ଅପଡେଟ୍ ରିପୋର୍ଟ ଦେବେ। ହେଲେ ଆପଣଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଥିବ କି କେନ୍ଦ୍ର ସରକାର ହଠାତ୍ ଏପରି ଆକ୍ଟିଭ ମୁଡ୍କୁ କିପରି ଆସିଗଲେ? ସବୁ ରାଜ୍ୟକୁ କାହିଁକି ରିପୋର୍ଟ ମାଗିଲେ? ତେବେ ଆପଣମାନଙ୍କୁ ତ କଲିକତାର ହାଇ ପ୍ରୋଫାଇଲ ଦୁଷ୍କର୍ମ ପରେ ହତ୍ୟା ଘଟଣା ଅଛପା ନଥିବ, ଯାହା ଏବେ କେବଳ ପଶ୍ଚିମବଙ୍ଗ ନୁହଁ, ପୁରା ଭାରତରେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ନେଇ ପୁରା ଭାରତରେ ନ୍ୟାୟ ଦାବିରେ ଆନ୍ଦୋଳନ ଚାଲିଛି। କେବଳ ସେତିକି ନୁହଁ, ହତ୍ୟାକାରୀକୁ ଫାଶୀଦଣ୍ଡ ସହ ପୀଡ଼ିତାକୁ ଉପଯୁକ୍ତ ନ୍ୟାୟ ନ ମିଳିବା ଯାଏଁ ଦେଶରେ ଏହିପରି ଆନ୍ଦୋଳନ ଚାଲୁ ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ମଧ୍ୟ ଦେଇଛନ୍ତି। କେବଳ ସେତିକି ନୁହେଁ, ସବୁଠି ଏବେ ନ୍ୟାୟ ପାଇଁ ଦାବି ହେଉଥିବା ବେଳେ ସବୁ ସରକାରୀ ଓ ବେସରକାରୀ ହସ୍ପିଟାଲରେ ଓପିଡି ସେବା ବାଧାପ୍ରାପ୍ତ ହୋଇଛି। କେବଳ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବାକୁ ବାଦ୍ ଦେଲେ ଆଉ ସମସ୍ତ ବିଭାଗ ବନ୍ଦ ରହିଛି। ଆଉ ଧାରଣାରେ ବସିଛନ୍ତି ସମସ୍ତ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସହ ପ୍ରତ୍ୟେକ ଡାକ୍ତର ଏଥିରେ ସାମିଲ ଅଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ ନାରା, "We want justice." ଯେ ପର୍ଯ୍ୟନ୍ତ ଡାକ୍ତରମାନଙ୍କ ସୁରକ୍ଷା ପ୍ରତି ସଠିକ୍ ପଦକ୍ଷେପ ନିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଏହିପରି ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଯାହାକୁ ନଜରରେ ରଖି କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ପୁରା ଦେଶରେ ହେଉଥିବା ବିକ୍ଷୋଭକୁ ନେଇ କେନ୍ଦ୍ର ସରକାର ବି ଆଲର୍ଟ ମୁଡ୍ରେ ଅଛନ୍ତି। ତେଣୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିଜ ନିୟମକୁ କଡ଼ାକଡ଼ି କରିଛି। ଦେଶରେ ଡାକ୍ତରଙ୍କ ଜାରି ରହିଥିବା ବିକ୍ଷୋଭ ପ୍ରଦର୍ଶନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ତରଫରୁ ସବୁ ରାଜ୍ୟକୁ ଶୁକ୍ରବାର ଏଭଳି କିଛି ବାର୍ତ୍ତା ପଠାଯାଇଛି। ସବୁ ରାଜ୍ୟର ପୋଲିସକୁ ଫ୍ୟାକ୍ସ, ଇମେଲ୍ କିମ୍ବା ହ୍ୱାଟ୍ସଆପ୍ ଜରିଆରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ରିପୋର୍ଟ ଦେବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।